ଜୟଦେବ ଭବନରେ ଅତୁଲ୍ୟ ମହାନ୍ତିଙ୍କ ଦ୍ୱାରା ଆୟୋଜିତ ଫଟୋ ପ୍ରଦର୍ଶନୀ, ଯେଉଁଥିରେ ବିଷୟବସ୍ତୁ ରହିଛି ବିପର୍ଯ୍ୟୟ। ହଁ ଆଜ୍ଞା, ଓଡ଼ିଶାର ବିପର୍ଯ୍ୟୟ କଥା ମନେ ପଡ଼ିଗଲେ ମନେ ପଡ଼ିଯାଏ ସେଇ ଦିନ ସବୁ, ସେଇ 1999 ମସିହା ଅକ୍ଟୋବର 29 ତାରିଖ। ଆଖିରେ ଲୁହ ଜକେଇ ଆସେ ତ ଛାତିରେ କୋହ ଭରିଦିଏ ସେଇ ପ୍ରଳୟଙ୍କାରୀ ମହାବାତ୍ୟାର ଭୟାବହତା ଏବଂ ଧ୍ୱଂସଲୀଳାକୁ ଭାବିଲେ ଆଖି ଜକେଇ ଆସେ। ମହାବାତ୍ୟା ଚାଲିଯାଇଛି ସତ, ତାପରେ ପ୍ରାୟ ପ୍ରତିବର୍ଷ ଲୋକମାନେ ଏଥିରେ ସମ୍ମୁଖୀନ ହେଉଛନ୍ତି। କେତେବେଳେ ଫାଇଲିନ୍, ଫନି ତ କେତେବେଳେ ତିତଲି, ହୁଡ଼ୁଡ଼ୁ ଭଳି ପ୍ରତିବର୍ଷ ବାତ୍ୟା ଏଇଭଳି ଆସୁଛି। ଏଇ ବିପର୍ଯ୍ୟୟର କଥା ଭାବନାକୁ ଆସିଲେ ଅନେକ ଦୃଶ୍ୟ ମାନସ ପଟରେ ଆସିଯାଏ। ଆଉ ସେଇ ସମୟରେ ଫଟୋ ସାମ୍ବାଦିକ କିପରି ବା ରହିବ? ସେ ବ୍ୟାକୁଳ ହୁଏ ସେଇ ସ୍ଥାନକୁ ଯିବା ପାଇଁ। ସେଇ ଦୃଶ୍ୟକୁ ଅନେକ ଫଟୋଗ୍ରାଫର ପରି ସେ ବି ବାନ୍ଧି ରଖନ୍ତି ନିଜ କ୍ୟାମେରାରେ। ତେବେ ଆସନ୍ତୁ ଶୁଣିବା ସେଇ ଫଟୋ ସାମ୍ବାଦିକ ଅତୁଲ୍ୟ ମହାନ୍ତିଙ୍କ ଠାରୁ କ'ଣ ରହିଛି ତାଙ୍କର ଏଇ ଫଟୋ ପ୍ରଦର୍ଶନୀର ଉଦ୍ଦେଶ୍ୟ।
ଅତୁଲ୍ୟ ମହାନ୍ତି, ଫଟୋ ସାମ୍ବାଦିକ, ଭୁବନେଶ୍ୱର। ଦୀର୍ଘ 20 ବର୍ଷରୁ ଉର୍ଦ୍ଧ୍ୱ ହେବ ଫଟୋ ସାମ୍ବାଦିକତା କାମ କରୁଛି, ଭୁବନେଶ୍ୱରରେ ରହୁଛି। ଗତ ବହୁତ ବଡ଼ ବନ୍ୟା ହେଇଥିଲା, ବାତ୍ୟା ହେଇଥିଲା, 1999 ମସିହା ମହାବାତ୍ୟା ହେଇଥିଲା। ମହାବାତ୍ୟା ପରେ ପ୍ରତିବର୍ଷ ଆମ ଓଡ଼ିଶା ଅନେକ ବାତ୍ୟାର ସମ୍ମୁଖୀନ ହେଉଛି ଏବଂ ବନ୍ୟାର ମଧ୍ୟ ସମ୍ମୁଖୀନ ହେଉଛି। ଫଟୋ ସାମ୍ବାଦିକତା କାର୍ଯ୍ୟ ଯେହେତୁ କରୁଛି, ସେଇ ସମୟରେ ଯେଉଁ ଜାଗାରେ ହେଉଛି ସେ ଜାଗାରେ ଖବର ପାଇ ତୁରନ୍ତ ପହଞ୍ଚିଯାଏ ଏବଂ ସେ ଚିତ୍ର ଗୁଡ଼ାକ ଉତ୍ତୋଳନ କରେ। ସେ ଯେଉଁ ଚିତ୍ର ଉତ୍ତୋଳନ କରିବା ସମୟରେ କେତେ ଏମିତି କଷ୍ଟ କ'ଣ ମୁଁ ଜାଣିପାରେନି। ଏତେ ବଡ଼ ଆସିଛି ଦୁଃଖ ଦୁର୍ଦ୍ଦଶା, ଯେଉଁଟାକି ନିଜ ଆଖିରେ ନ ଦେଖିଲେ ଜଣେ କେବେ ବିଶ୍ୱାସ କରିପାରିବ ନାହିଁ। ସେଇଟା ମୋ ଜୀବନରେ ଗୋଟେ ଅବିସ୍ମରଣୀୟ ହୋଇ ରହିଯାଇଛି, ସେଇ ଦିନ, ସେଇ ରାତି ଗୁଡ଼ାକ। କେମିତି ଅବସ୍ଥାରେ ସେ ଲୋକମାନେ ସମୟ କଟେଇଥିବେ, କେବଳ ଭଗବାନ ହିଁ ଜାଣିଥିବେ। ଏବେ 170ରୁ ଉର୍ଦ୍ଧ୍ୱ ଫଟୋ ଏଇ ଜାଗାରେ ପ୍ରଦର୍ଶିତ କରିଛି। ଏଠି ଛୋଟ ପିଲା, ସ୍କୁଲରେ ପାଠ ପଢ଼ୁଛନ୍ତି ପିଲାମାନେ, ଆଉ ବୁଦ୍ଧିଜୀବୀ ସମସ୍ତେ ଆସିଛନ୍ତି। ଏଠି ଫଟୋ ଯାହା ପ୍ରଦର୍ଶିତ ହେଇଛି ଏକୁ ଦେଖୁଛନ୍ତି। ସେଇ ସମୟରେ ଏଇ ଯାହା ରଖିଥିଲି ମୁଁ ତାକୁ ଏଠି ପ୍ରଦର୍ଶିତ କରିଛି। ଆଉ ଏଗୁଡ଼ା ଫଟୋ ଗୁଡ଼ାକ କଥା କହୁଛି, ସେଇ ସମୟର ଏଗୁଡ଼ା ଅଭୁଲା ସ୍ମୃତି ହେଇ ରହିଯାଉଛି। ଆଉ ଆଗାମୀ ଦିନରେ ଏଇ ଫଟୋ ମାଧ୍ୟମରେ, ଫଟୋ ପ୍ରଦର୍ଶିତ ହେଲା ପରେ ଲୋକମାନେ ସଚେତନ ହେଉଛନ୍ତି। ଏବେ ବି ସୁଦ୍ଧା ସେମାନେ ସଚେତନ ହେଇନାହାନ୍ତି, ହେୟ ଜ୍ଞାନ କରିଛନ୍ତି। କିନ୍ତୁ ବହୁତ ଦରକାରୀ କାଗଜପତ୍ର ନଷ୍ଟ ହେଇଯାଇଛି, ଖାଦ୍ୟ ନଷ୍ଟ ହେଇଯାଇଛି, ଜୀବନ ବି ନଷ୍ଟ ହେଇଯାଇଛି। ତେଣୁ ଏଥିରେ ଦେଖିଲା ପରେ ସଚେତନ ହେବା ଉଚିତ ଏବଂ ସରକାର ଏବଂ ସାମାଜିକ କର୍ମୀମାନେ ସବୁ ସହାୟତାର ହାତ ବଢ଼େଇଛନ୍ତି, ସେମାନେ ମଧ୍ୟ ଉପକୃତ ହେଇଛନ୍ତି।
ଧନ୍ୟବାଦ।